ଫୁଡ୍ ଲାଇସେନ୍ସ ନଥିବା ବିଭିନ୍ନ ଜଳଖିଆ ଦୋକାନରେ ପୋଲିସର ଚଢ଼ଉ। ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଭଦ୍ରକ ସହର ନୂଆବଜାର, ମେଡିକାଲ ଛକ ଓ କଚେରୀ ବଜାରର ବିଭିନ୍ନ ଜଳଖିଆ ଦୋକାନରେ ଚଢ଼ଉ କରିଛନ୍ତି। ଦୋକାନରେ ଛୋଟ ପିଲାଙ୍କୁ କାର୍ଯ୍ୟରେ ନ ଲଗାଇବାକୁ ଚେତାବନୀ ଦେଇଛନ୍ତି ସିଟି ଡିଏସ୍ପି। ଗଞ୍ଜାମ କେନୁଆଗାଁ ଥାନା ରତ୍ନେଶ୍ୱରୀ ଛକରେ ଭୟଙ୍କର ଦୁର୍ଘଟଣାରେ ଜଣେ ମୃତ। ବାଇକ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ସହ ବାଇକ୍ରେ ବସିଥିବା 3 ଜଣଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଚିକିଟି ମେଡିକାଲରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ବଲାଙ୍ଗୀର ସିନ୍ଦକେଲା ଥାନା ଶ୍ରୀରାମ ଗାଁ ନିକଟରେ ଘଟିଯାଇଛି ଦୁର୍ଘଟଣା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ବଡ଼ବିଲ କଳିଙ୍ଗନଗର ସ୍ଥିତ ଇଏସ୍ଆଇ ହସ୍ପିଟାଲ ଲୋକାଲ ଅଫିସରୁ ଚୋରି ଘଟଣାରେ ପୋଲିସକୁ ସଫଳତା। 4 ଅଭିଯୁକ୍ତଙ୍କୁ ଗିରଫ କରି ଚୋରି ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧ କଣ୍ଟାମାଲ ଥାନା ମାତାକୁପା ଜଙ୍ଗଲରେ ପୋଲିସର ଚଢ଼ଉ। ଗଞ୍ଜେଇ ଚାଲାଣ ଅଭିଯୋଗରେ 24 ଜଣଙ୍କୁ ଗିରଫ କରି 6 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ବଲାଙ୍ଗୀର ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ମହଲତି। ମାର୍ଚ୍ଚ 6ରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବୟାନ ରେକର୍ଡ କରାଯିବ।
ପୁଞ୍ଜିଲାଲ ମେହେରଙ୍କର ଆକ୍ୟୁଜ୍ ଷ୍ଟେଟମେଣ୍ଟ ପାଇଁ ଫିକ୍ସ ଥିଲା, ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ପୁଞ୍ଜିଲାଲଙ୍କର କିଛି ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ସେ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ ସମୟ ପାଇଁ ପ୍ରାର୍ଥନା କରିଥିଲେ କୋର୍ଟକୁ ଏବଂ ମାନ୍ୟବର କୋର୍ଟ ସେ ଆବେଦନକୁ ମଞ୍ଜୁର ମଧ୍ୟ କରିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା 6 ତାରିଖ ଦିନ ପୁଞ୍ଜିଲାଲ ମେହେରଙ୍କର ଆକ୍ୟୁଜ୍ ଷ୍ଟେଟମେଣ୍ଟ ରହିବ।
ଦ୍ୱିତୀୟ ଦିନରେ ସାମ୍ବାଦିକଙ୍କ ଧାରଣା। ଖୋର୍ଦ୍ଧା ବାଲିଅନ୍ତା ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକଙ୍କୁ ବୈଠକରୁ ତଡ଼ିଦେବା ଘଟଣାକୁ ବିରୋଧ କରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ସାମ୍ବାଦିକ।
ଧକ୍କାମୁକି ମାରିଛନ୍ତି ଏବଂ ଜବରଦସ୍ତ ସଭାଗୃହରୁ ବାହାର କରିଛନ୍ତି ଠେଲାପେଲା କରିକିରି, ଯେଉଁଥିପାଇଁ ତାର ପ୍ରତିବାଦରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଆମର ପ୍ରତିବାଦ ଏଇଥିପାଇଁ, ଯଦି ସାମ୍ବାଦିକମାନଙ୍କର ଆବଶ୍ୟକ ନଥିଲା ତାଙ୍କୁ ନିମନ୍ତ୍ରଣ କାହିଁ କରାଯାଉଥିଲା ବିଧିବଦ୍ଧ ଭାବେ ଲିଖିତ ଆକାରରେ, ଏବଂ ଯଦି ତାଙ୍କୁ ଡାକିଛନ୍ତି ଅପମାନିତ କରିବାକୁ ଅଧିକାର କିଏ ଦେଲା ସାମ୍ବାଦିକମାନଙ୍କୁ?
ଏକ ଅଭାବନୀୟ ଘଟଣା ଘଟିଲା। ପଞ୍ଚାୟତ ସମିତି ବୈଠକକୁ ଆମକୁ ନିମନ୍ତ୍ରଣ କରିଥିଲେ ପ୍ରଶାସନ ତରଫରୁ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବା ପାଇଁ, ଏବଂ ସେଠି ଯୋଗ ଦେବା ପରେ ସଭା ଆରମ୍ଭ ହେବା ମାତ୍ରକେ ସେ ସଭାଗୃହରୁ ସବୁ ସାମ୍ବାଦିକମାନଙ୍କୁ ଜବରଦସ୍ତ ବାହାର କରିଦେଲେ।
ବାଲୁକା କଳାରେ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା। ପୁରୀ ବେଳାଭୂମିରେ ଅତି ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିରେ ପ୍ରଭୁ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଏହାକୁ ଦେଖିବାକୁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଜାଗର ପାଇଁ ବୈଷ୍ଣୋଦେବୀରେ ବ୍ୟାପକ ବ୍ୟବସ୍ଥା। ନୟାଗଡ଼ ଓଡ଼ଗାଁ ବ୍ଲକ ଜାମୁକୋଣ ପାହାଡ଼ ଗୁମ୍ଫା ମଧ୍ୟରେ ମା ବୈଷ୍ଣୋଦେବୀ ଦର୍ଶନ ଦେଉଛନ୍ତି। ଜାଗରକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତାଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରହୁଛି, ବିକ୍ରି ରହୁଛି, ସୁବିଧାରେ ପାଇପାରିବେ। ଆଉ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି। ଆମର ଧାଡ଼ିର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳାରେ ଭକ୍ତମାନେ ଆସୁଛନ୍ତି।
ଧାଡ଼ି ବାନ୍ଧିକି ମାଆଙ୍କର ଦର୍ଶନ କରିବେ ଆଉ ଏଠାରେ କୌଣସି ପ୍ରକାର ବିଘ୍ନ ସୃଷ୍ଟି କରିବେ ନାହିଁ। ମାଆଙ୍କର ସମସ୍ତେ ଦୟା ପାଇକି ନିଶ୍ଚିତ ହିଁ ଯିବେ। ସମାଗମ ହେବ ଯାହାହେଲେ ବି ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ହେବେ।
ଅଷ୍ଟମ ଜିଲ୍ଲାସ୍ତରୀୟ ଉନ୍ନୟନ ଓ ତଦାରଖ କମିଟି ବୈଠକ ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ବିଶିଷ୍ଟ ବ୍ୟକ୍ତିଙ୍କ ସହ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ। ଏଥିରେ ନିର୍ମାଣ ଶ୍ରମିକଙ୍କୁ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଷ୍ଟାଇପେଣ୍ଡ ଟଙ୍କା ଓ ଯନ୍ତ୍ରପାତି କିଣିବାକୁ ସହାୟତା ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ପାଟନାଗଡ଼ ଲରମ୍ବା ପଞ୍ଚାୟତ କୁତୁର୍ଲାଠାରେ କମ୍ୟୁନିଟି ସେଣ୍ଟର ଓ ମିଶନ ଶକ୍ତି ଭବନ ଉଦ୍ଘାଟିତ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଏହି ଭବନକୁ ଉଦ୍ଘାଟନ କରିଛନ୍ତି।
କୁତୁର୍ଲା ଗାଁର ମିଶନ ଶକ୍ତିର ମା ମାନେ, SHG ଗ୍ରୁପର ମା ମାନେ ମିଲେଟ୍ର ଏବଂ ବିଭିନ୍ନ ଇନ ଖଲିଦନା, ପ୍ରେସ୍ ଖଲିଦନା ତିଆରି କରବେ। ଇନ ବିଭିନ୍ନ ହର୍ଦା ବେହେରା, ଅଁଲା, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ ଲାଗି ଇନ ଷ୍ଟକ୍ ରୁମ୍ ବି ହେବା।
ଫେବୃଆରୀ 27ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର କାଳିପଡ଼ିଆରେ ଆୟୋଜିତ ହେବ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ପ୍ରତିଦିନ ସକାଳ 10ରୁ ରାତି 9 ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଭିନ୍ନ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରିଜନାଲ କଳିଙ୍ଗ ହର୍ବାଲ ଫେୟାର ହେବାକୁ ଯାଉଛି। ଏଥିରେ ଆମର ଟୋଟାଲ 75ଟା ଷ୍ଟଲ୍ ଲାଗିବ। ରାଜ୍ୟ ସାରା ସବୁ ବୈଦ୍ୟମାନେ ଏଠି ଆସିବେ। ଆମର ରାଜ୍ୟ ବୈଦ୍ୟ ସମ୍ମିଳନୀ, ବୈଦ୍ୟ ସଂଘ ଅଛି, ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଆମେ ସବୁ ରାଜ୍ୟରେ ଥିବା ସବୁ ବୈଦ୍ୟମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ତାଙ୍କ ଷ୍ଟଲ୍ ମଧ୍ୟ ବୁକ୍ କରିସାରିଲେଣି।
ବଲାଙ୍ଗୀର ପାଟନାଗଡ଼ ବ୍ଲକ ଇନ୍ଦପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 56 ବର୍ଷରେ ପହଞ୍ଚିଲା ଶିବରାତ୍ରି ମେଳା। 7 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପ୍ରତିଦିନ ଶିବପୁରାଣ ପଠନ, ସ୍ୱତନ୍ତ୍ର ପୂଜା, ଅନ୍ନଛତ୍ର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଦୀର୍ଘ ଦିନର ଆମ ଶିବରାତ୍ରି ପାଳନ ଚାଲିছে ଆଜ୍ଞା। ଆମର ଅଜା ଦିନୁ, ବାପ ଦିନୁ ଆମେ ଆଜ ତକ, ଆମର ଦିନ ତକ ଚାଲିଛେ, ଯେନ୍ଟାକି ଆଜିର ବର୍ଷରେ 21 ତାରିଖ ଗଲା ଦିନୁ ଆମର ପହଲା ପୁରାଣ ପଠନ ଆରମ୍ଭ ହେଇଛେ।
ସବୁ ଆମର ଗ୍ରାମର ସମସ୍ତଙ୍କର କମିଟି ଯେନ୍ ଆମର ଗୌତିଆଙ୍ଗ ଘର ଅଛି, ସମସ୍ତଙ୍କର କଲୋନୀବାସୀ, ଆମର ଇନପୁରବାସୀ ସମସ୍ତଙ୍କର ସହଯୋଗରେ ହେଉଛି ଏଇଟା। ସବୁ ସମସ୍ତଙ୍କର ଏଇଟା ଶିବରାତ୍ର ହେ।
ବଲାଙ୍ଗୀର ତୁରେକେଲା ବ୍ଲକ ଖୁଟୁଲୁମୁଣ୍ଡା ଗାଁରେ ବାବା ଶ୍ରୀ ଗୁପ୍ତେଶ୍ୱରଙ୍କ ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ବାଉଁଶୁଣୀ ଥାନା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ସୁନା ଦୋକାନରୁ ଲୁଟ୍ ଅଭିଯୋଗ ପରେ ସିସିଟିଭିକୁ ଆଧାର କରି ତଦନ୍ତ କରୁଛି ପୋଲିସ। 5 କେଜି ରୂପା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କ୍ୟାମେରାଟା ଯେନ୍ ଆମର ଲାଗିଛେ ବାହାରେ, ବୁଲେଟ୍ କ୍ୟାମେରାଟା, ସେ କ୍ୟାମେରାଟା ଯେତେବେଳେ ଉପରକୁ ଉଠାଇଲେ, ସେମାନେ ପଛପଟୁ ଆସିକି ଉପରକେ ଉଠେଇଛନ୍। ଉପରକେ ଯେନ୍ ଉଠେଇଛନ୍, ସେ ଟାଇମିଂଟା ହଉଛେ 1:24, 1:24। ଆଉ ତାରପରେ ଭିତରକୁ ତ ପଶିଛନ୍। ଭିତରକୁ ପଶିକି ଯେନ୍ ସଟର ମାନେ ଫାଇଲା ହାତୁଳିରେ ତାଙ୍କର ଭାଙ୍ଗିଛନ୍ ଗେଟ୍। ଗେଟ୍ ଭାଙ୍ଗିକିରି ଭିତରକୁ ପଶିଛନ୍। ଭିତରକୁ ଏଣ୍ଟ୍ରି କଲା ପରେ ସେ ସଟର ଆମର ଇଣ୍ଟରନାଲ୍ ଲକ୍ ଅଛି, ଇଣ୍ଟରନାଲ୍ ଲକ୍କୁ ସେମାନେ ଭାଙ୍ଗିଛନ୍ ହାତୁଳିରେ, କିନ୍ତୁ ସେଟାକୁ ଇଏ କରି ନାଇଁ ପାରି। ଆଉ ୱାନ୍ ସାଇଡ଼୍ ଯେନ୍କି ଆମେ ଯାଇ ନାଇଁ ପାରସୁଁ, ଲକ୍ କରି ନାଇଁ ହେସି, ସେ ଜାଗାରୁ ସେମାନେ ଟେକିଛନ୍ ଉପରେ।
ଗଞ୍ଜାମ ଜିଲ୍ଲା ଚିକିଟି ନିକଟସ୍ଥ ଜେନାପୁର ଓ କରବାଲୁଆ ମଦମୃତ୍ୟୁର ତଦନ୍ତ ଆରମ୍ଭ ହୋଇଛି। ଗାଁରେ ଅବକାରୀ କମିଶନର ନରସିଂହ ଭୋଳ ପହଞ୍ଚି ତଦନ୍ତ କରିଛନ୍ତି। ଗତ ଅଗଷ୍ଟ ମାସରେ ବିଷାକ୍ତ ମଦ ପିଇ 5 ଜଣ ଜାଗର ପାଇଁ ଡ୍ୟୁଟି କରିବାକୁ ଯାଉଥିବା ବେଳେ ପୋଲିସ ବସ୍ ଦୁର୍ଘଟଣା। ଢେଙ୍କାନାଳ କପିଳାସ ପୀଠ 1 ନମ୍ବର ବାଙ୍କ ନିକଟରେ ଦୁର୍ଘଟଣାରେ 8 ପୋଲିସ କର୍ମଚାରୀ ଆହତ। ବସ୍ଟି ବ୍ରେକ୍ ଫେଲ୍ ହୋଇ ଏକ ଉଠା ଦୋକାନ ଭିତରେ ପଶିଯାଇଥିଲା।
କହିବି, ଏବେ ତ ମୋ ଅବସ୍ଥା ଭଲ ନାହିଁ, ମୁଁ କ'ଣ
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ, ସମସ୍ତେ କିଛି କିଛି ଇଞ୍ଜର୍ଡ ହେଇଛନ୍ତି ଆଉ।
କୋଇଲା ସାଇଡିଂକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ସୁନ୍ଦରଗଡ଼ ହେମଗିରି ବ୍ଲକ ବରପାଲିରେ ଥିବା ରେଲୱେ ସାଇଡିଂ ଯୋଗୁଁ ଧନଜୀବନ ପ୍ରଭାବିତ ହେଉଛି। ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ତଦନ୍ତ ପାଇଁ ପଠାଇବୁ କହୁଛନ୍ତି। ତଦନ୍ତ କଲା ପରେ ଯେହେତୁ ଆଇନରେ ନାହିଁ, ନିଶ୍ଚିତ ଭାବରେ ଏଇଟା ବନ୍ଦ କରିବା ପାଇଁ ବାଧ୍ୟ ହେବେ।
ଦୃଷ୍ଟିରୁ ତ ନିଶ୍ଚୟ ଜିଲ୍ଲା ପ୍ରଶାସନ ସେଥିରେ ତତ୍ପର ହେଇଥିଲା, ସେଇଟା ବନ୍ଦ କରିବାର କଥା। ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା କଥା, ଯେହେତୁ ମୁଁ ବିଧାନସଭାରେ ଉଠେଇଛେ। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ ପୁଣି ଅନୁରୋଧ କରୁଛେ କି ଯେତେ ଶୀଘ୍ର ହଉ ତାର ଉପରେ ସେ ସାଇଡିଂକେ ବନ୍ଦ କରାଯାଉ।
ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ନବରଙ୍ଗପୁର ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକରେ ଜିଲ୍ଲା ପରିଷଦକୁ ଅଣଦେଖା ସହ ସଭ୍ୟଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦିଆଯାଉନଥିବା ଅଭିଯୋଗ କରି ଧାରଣା ଦେଇଥିଲେ। ଜିଲ୍ଲାପାଳ ବୁଝାସୁଝା କରିବା ପରେ ବୈଠକରେ ସାମିଲ ହୋଇଥିଲେ ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ବ୍ଲକ ଅଧ୍ୟକ୍ଷ।
ମହତ୍ୱପୂର୍ଣ୍ଣ ମତାମତ ସମସ୍ତେ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ଯେତିକି ବି ଲୋକ ପ୍ରତିନିଧି ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ମିଶି ନବରଙ୍ଗପୁର ଜିଲ୍ଲାର ଗୋଟିଏ ଗୋଟିଏ ବିକାଶରେ ଆମେ ସମସ୍ତେ ସହାୟକ ହେବୁ।
ରିକଭରି କରାଯିବ ଏବଂ ତା ଉପରେ ଆକ୍ସନ ନିଆଯିବ ବୋଲି ସେ ଆସୁରାନ୍ସ ଦେଇଛନ୍ତି। ଏଭଳି ଆଉ ଏକ ଦୁର୍ନୀତି ରହିଛି ଡେଥ୍ ବେନିଫିଟ। ଯୋଉ ଲେବର ଅଫିସର ଆଜି ଡେଥ୍ ବେନିଫିଟରେ ବିଗତ ଦିନରେ ଆପଣ ଦେଖୁଥିବେ, ଜଣେ ବଞ୍ଚିଥିବା ଲୋକ ଫେକ୍ ଡେଥ୍ ସାର୍ଟିଫିକେଟ ଦେଇ ଡେଥ୍ ବେନିଫିଟ ଦିଆଯାଇଥିଲା। ତା ଉପରେ ବି ଗୋଟେ କ୍ୱେଶ୍ଚିନ୍ ହେଇଥିଲା।
ଶେଷ ହେଲା 73ତମ ରାଜ୍ୟ ପୋଲିସ ଆଥଲେଟିକ୍ ଚାମ୍ପିୟନସିପ୍। ଗତ 22 ତାରିଖରୁ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ପ୍ରତିଯୋଗିତାର ଉଦ୍ଯାପନୀ ଦିବସରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୁଁ ଜାଣିପାରୁଛି କି ଆମର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ 5 ବର୍ଷରେ ଯେଉଁ ସମୟରେ ଆନୁଆଲ ଆଥଲେଟିକ୍ ଚାମ୍ପିୟନସିପ୍ ହେଉନଥିଲା, ସେ ସମୟରେ ବି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। और ମୁଁ ଆଶା କରୁଛି ଆମର ଯେଉଁ ଖେଳାଳିମାନେ ଏବେ National All India Police Athletic ଚାମ୍ପିୟନସିପ୍ରେ ଭାଗ ନେବେ, ସେଥିରେ ବି ସେମାନେ ଭଲ କରିବେ और ମୁଁ ଆଶା କରେ ସେଥିରେ ବି ସେମାନେ କିଛି ନୂଆ ରେକର୍ଡ ସୃଷ୍ଟି କରିବେ।
କେନ୍ଦ୍ରାପଡ଼ା ପବ୍ଲିକ ରିଡିଂ ରୁମ୍ରେ ମହାକୁମ୍ଭ କବିତା ନୈବେଦ୍ୟ କବିତା ଆସର ଅନୁଷ୍ଠିତ। ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ବିଭିନ୍ନ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଧନ୍ୟବାଦ ପାତ୍ର ଯେ ଏହାର ନେତୃତ୍ୱ ସେ ନେଇଛି ଯେ ଗୋଟେ କବିତା ସମ୍ମିଳନୀ ଏବଂ ଆକୁ କାଳଜୟୀ କରିବା ପାଇଁ ଯଦି କୌଣସି ଇତିହାସରେ ତା ଲିପିବଦ୍ଧ ହୋଇ ନ ରହିଲା, ତେବେ ତା କାଳଜୟୀ ହେଇପାରେ।
ବିପ୍ଳବ ସବୁବେଳେ ଜଣଙ୍କଠୁ ଆରମ୍ଭ ହୁଏ ଏବଂ ଏ ବିପ୍ଳବ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଝରଣା ହେଇକି ଥାଏ, ତାପରେ ଗଙ୍ଗା ହୁଏ, ତାପରେ ମହୋଦଧି ହୁଏ।
ପିଇବା ପାଣି ଓ ମୋବାଇଲ ନେଟୱାର୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କୋରାପୁଟ ବଡ଼ସୁକୁ ଗ୍ରାମବାସୀ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଅସୁବିଧା, ରାତି ଅଧରେ ଫୋନ୍ ଫାନ୍ କରା, ଆମ୍ବୁଲାନ୍ସ ଡଗାଇବାର କ'ଣ ଅଛି ବୋଲେ ଗାଁ ଛାଡ଼ିକି ବାହାରି ଯାଉଛୁ ଫୋନ୍ କରିବା ପାଇଁ। ତେଣୁକରି ଆମ୍ବୁଲାନ୍ସ ଆସିଲେ କି ଆମର ସୁବିଧା ଅସୁବିଧା ପାଇଁ ବୋଲି ଆମେ ଗାଁ ଛାଡ଼ିକି ବାହାରେ ଯାଇକରି ଫୋନ୍ ଫାନ୍ କରୁଛୁ, ଲୋକଙ୍କ ସହିତ କଣ୍ଟାକ୍ଟ କରିପାରୁଛୁ। ଗାଁରେ ଟାୱାର କିଛି ନାହିଁ।
ଗୋଟେ ଉପସ୍ଥାପନା କରି ଦେଇଛନ୍ତି ଯେ ସେଠାରେ ପାଣି ଏବଂ ଟାୱାର ଅସୁବିଧା ହେଉଛି, ଆଉ ତାଙ୍କର ଅଭିଯୋଗ ପତ୍ରକୁ ମୁଁ ଗ୍ରହଣ କରି ତାକୁ ଆମର କୋରାପୁଟ ତହସିଲଦାରଙ୍କୁ ପ୍ରେରଣ କରିବା ବ୍ୟବସ୍ଥା କରୁଛି।
ଖୋର୍ଦ୍ଧା ବେଗୁନିଆ କୁଞ୍ଜୁରୀ ପଞ୍ଚାୟତ ଗୋଡ଼ି ଗାଁର ଯୁବ ସମାଜସେବୀ ହେମନ୍ତ ସୁନ୍ଦରଙ୍କ ଅକାଳ ମୃତ୍ୟୁରେ ଗାଁରେ ଶୋକର ଛାୟା। ଶତାଧିକ ଲୋକଙ୍କ ଦ୍ୱାରା ସୁନ୍ଦରଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଖୋର୍ଦ୍ଧା ବୋଲଗଡ଼ ବଡ଼କୁମାରୀ ପଞ୍ଚାୟତ ହରିକେଶର ଗାଁରେ 2 ଦିନ ଧରି ଚାଲିଥିବା ଗାଁ ମହୋତ୍ସବ ଉଦଯାପିତ। ଉତ୍ସବରେ ଗ୍ରାମାଞ୍ଚଳର ଅନେକ ପ୍ରତିଭା ସେମାନଙ୍କର ଦକ୍ଷତା ପ୍ରତିପାଦନ କରି ସମ୍ବର୍ଦ୍ଧିତ ହୋଇଥିଲେ। ପବିତ୍ର ମହାଶିବରାତ୍ରି ଅବସରରେ ବ୍ରହ୍ମପୁର ଖ୍ୟାତିନାମା ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କର ବାଲୁକା କଳାକୃତି। ଗଞ୍ଜାମ ବିଜେପୁର ନୀଳକଣ୍ଠ ନଗରରେ ବାଲୁକାରେ ସେ ଶିବଙ୍କ ମୂର୍ତ୍ତି କରିଛନ୍ତି। ଏହା ସହ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କୁ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି। ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ପତଞ୍ଜଳି ପରିବାର ଯୋଗ ପ୍ରଚାର ସମିତି ପକ୍ଷରୁ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ 158 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ।
ସମ୍ପୂର୍ଣ୍ଣ ଭାବରେ ଭାରତରେ ସ୍ୱଦେଶୀ ଶିକ୍ଷା, ସ୍ୱଦେଶୀ ଚିକିତ୍ସା, ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀ ଭାଷା, ଏଇଟା ଯେତେବେଳେ ପ୍ରବର୍ତ୍ତନ ହେଇପାରିବ, ତେବେ ଯାଇକରି ସମ୍ପୂର୍ଣ୍ଣ ରୂପେ ଆମେ ଗୋଟେ ସ୍ୱାଧୀନ ଭାରତ ହିସାବରେ ଗଣନା କରାଯାଇପାରିବ।
ଅସୁସ୍ଥ ନ ରହୁ, ରୋଗୀ ନ ରହୁ ଏବଂ ସେଥିପାଇଁ
ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପ ହସ୍ତଶିଳ୍ପ ବଜାର ପରିସରରେ ଆୟୋଜିତ ଷଷ୍ଠ ଅନ୍ତର୍ଜାତୀୟ ଧଉଳି କଳା ମହୋତ୍ସବ ଉଦଯାପିତ। ଏଥିରେ 7ଟି ଦେଶରୁ 70 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରି ବିଶ୍ୱ ଶାନ୍ତି ଐତିହ୍ୟକୁ ନେଇ ଚିତ୍ର ଅଙ୍କନ କରିଥିଲେ। ଅଦ୍ୱୈତଙ୍କୁ କଳାଶ୍ରୀ ଓ ଚାରି ଶିଳ୍ପୀଙ୍କୁ ଭୁବନେଶ୍ୱର କଳା ସମ୍ମାନରେ ସମ୍ମାନିତ କରାଯାଇଛି।
उसको सोचने के लिए अभी लगता है एलियन बनाया, अजंता एलोरा भी हम लोग बनाए थे ना, लेकिन अभी किसी को बताओ तो लगता नहीं हमने बनाया नहीं उसको, एलियन के बनाया उसको, ऐसे बातचीत होता है ना। तो ये इंटरनेशनल का असर होता है कि हम बड़ी बड़ी चीज़ सोच सकते हैं।
यहाँ मिलकर पेंटिंग बनाना और एक दूसरे के काम को देखना, ये सबसे बड़ी बात है। और एक प्लेटफॉर्म सभी आर्टिस्ट को मिला, सब लोग एक जगह पे आए और अपने अपने टेक्निक और विचार को शेयर किए।
ଲୋକ